ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very good morning. 1st June, Tuesday. ଆଜି ହେଉଛି ଅନ୍ତର୍ଜାତୀୟ ଦୁଗ୍ଧ ଦିବସ, ବିଶ୍ୱ ପିତାମାତା ଦିବସ। ଫାଦର ଡେ, ମଦର ଡେ ହୁଏ, ଆଜି କିନ୍ତୁ ବୋଥ୍ ବିଶ୍ୱ ପିତାମାତା ଦିବସ ଅଛି। ଆଜି ନିଜର ପ୍ୟାରେଣ୍ଟସ୍କୁ ସେବା ଦିଅନ୍ତୁ, କିଛି କଥାବାର୍ତ୍ତା କରନ୍ତୁ। ଦୂରରେ ଯଦି ଅଛନ୍ତି, ଯଦି ବି ଆପଣଙ୍କର ନାହାନ୍ତି ବି କୌଣସି ପ୍ୟାରେଣ୍ଟସ୍, ଷ୍ଟିଲ୍ ଭଗବାନଙ୍କୁ ମଧ୍ୟ ପ୍ୟାରେଣ୍ଟସ୍ ବୋଲି ଭାବନ୍ତୁ। ସେ ହେଉଛନ୍ତି ସୁପ୍ରିମ ପିତାମାତା ଆଉ ଆପଣଙ୍କୁ କେଉଁ ବାଟରେ ନିଶ୍ଚୟ ହିଁ ସ୍ନେହ ଦେବେ। ଆଉ ଯେଉଁମାନଙ୍କର ପିତାମାତା ଅଛନ୍ତି, ନିଶ୍ଚୟ ତାଙ୍କୁ ଆପଣ କିଛି କଥାବାର୍ତ୍ତା କରନ୍ତୁ। ଯଦି ବି କିଛି ଆପଣଙ୍କର ପିତାମାତାଙ୍କୁ ନେଇକି ଆପଣ କିଛି ଦୁଃଖୀ ଅଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ପିତାମାତାଙ୍କର କଲ୍ୟାଣ ଦିଅନ୍ତୁ ପ୍ରଭୁ। ନହେଲେ ଭଗବାନଙ୍କୁ ମଧ୍ୟ ପିତାମାତା ଭାବନ୍ତୁ। ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି, ଧନିଷ୍ଠା କୁମ୍ଭରେ ଅଛନ୍ତି 4ଟା 7 ପର୍ଯ୍ୟନ୍ତ, ତାପରେ ଆସିବେ ଶତଭିଷା କୁମ୍ଭକୁ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 21। ଆଜି ହେଉଛି ଜ୍ୟେଷ୍ଠ କୃଷ୍ଣପକ୍ଷ ସପ୍ତମୀ ଅଛି। ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ମଙ୍ଗଳବାର ଅଛି। ଗଣେଶ ଭଗବାନ, ହନୁମାନ ଭଗବାନ, କାର୍ତ୍ତିକ ଭଗବାନଙ୍କୁ, ମଙ୍ଗଳା ମାଙ୍କୁ, ତାରିଣୀ ମାଙ୍କୁ ଆପଣ ଆଜି ଫୁଲ, ଲାଲ ଫୁଲ, ସିନ୍ଦୁର ଅର୍ପଣ କରିପାରିବେ। ଯଦି ମନ୍ଦିର ବି ତ ଯାଇ ହେଉନି, ଆପଣ ଘରେ ବି ଅଛନ୍ତି, ଘରେ ବି ଆପଣ ଅର୍ପଣ କରନ୍ତୁ। ମଙ୍ଗଳ ଆପଣଙ୍କର ବହୁତ ଭଲ ରହିବେ। ମଙ୍ଗଳଙ୍କର ରେମେଡ଼ି ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଆଜିର ଶୁଭ ସମୟ 5ଟା 10ରୁ 6ଟା 49, 9ଟା 33ରୁ 12ଟା 10, 4ଟା 40ରୁ 5ଟା 20, ସନ୍ଧ୍ୟା 6ଟା 18ରୁ 7ଟା। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 1ରୁ 4ଟା 39, 1:22ରୁ 3ଟା 1 ହେଉଛି କାଳବେଳା। ବାରବେଳା ହେଉଛି ସକାଳ 6ଟା 49ରୁ 8ଟା 27। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯେଉଁଟାକି ଆମ ଲାଇଫ୍ର ଏକ ଗୂଢ଼ ରହସ୍ୟ, ଯେଉଁଟା ହେଉଛି ଆମେ କିଛି ଲୋକ ଇଜିଲି ସବୁ ମିଳିଯାଇଥାଏ, କିଛି ଲୋକଙ୍କୁ ପରିଶ୍ରମ କଲା ପରେ ମିଳିଥାଏ, କିମ୍ବା କୌଣସି ଲୋକଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଇଫ୍ ସାରା ମିଳିଥାଏ, କିଛି ଲୋକଙ୍କୁ ପରିଶ୍ରମ କରି କରି ବି କିଛି ମିଳିନଥାଏ। ଏହାର କାରଣ କ'ଣ ହେଉଛି? ଆପଣଙ୍କର ଜାତକରେ ରୁ ଜଣାପଡ଼ିବ। ଆମର ଲାଇଫ୍ରେ କେତେଜଣ ଜନ୍ମରୁ ଆଉ କେତେଜଣ ଜନ୍ମରୁ ହିଁ ସୁଖ ଖୁସି ନେଇକି ଆସିଥାନ୍ତି। ଏହାର କାରଣ ହେଉଛି ଆମର ଦୁଇଟା ଯୋନି ଅଛି, ଗୋଟେ ହେଉଛି ଭୋଗଯୋନି ଆଉ ଗୋଟେ ହେଉଛି କର୍ମଯୋନି। ଯେଉଁମାନେ ଭୋଗଯୋନିରେ ଜନ୍ମ ହୋଇଛନ୍ତି, ଆଉ ଭୋଗଯୋନି ଯେଉଁମାନଙ୍କର ବହୁତ ଷ୍ଟ୍ରଙ୍ଗ ଅଛି, ଏ ଜାତକର ଆମର 12ଟା ଗୃହଚକ୍ରରୁ ଗ୍ରହ ସ୍ଥିତିରୁ ଜଣାପଡ଼ିଥାଏ। ଦୁଇଟି ଯୋନି ଅଛି, ଭୋଗଯୋନି ଆଉ କର୍ମଯୋନି। ଭୋଗଯୋନି ହେଉଛି ଯେଉଁଟାକି ବହୁତ ପରିଶ୍ରମ କରିଛନ୍ତି। ଆର ମାନେ ହେଉଛି କ'ଣ? ଗୋଟେ ବ୍ୟକ୍ତି ତାର ଲାଇଫରେ ବହୁତ ପରିଶ୍ରମ କରିଛି, ବ୍ୟାଙ୍କରେ ବହୁତ ପଇସା ବି ରଖିଛି, ଘର କରିଛି, ଗାଡ଼ି ବି କରିଛି, ସବୁ କମ୍ପ୍ଲିଟ୍ କରିଛି, ପରିବାରକୁ ବି ସପୋର୍ଟ ଦେଇଛି, ପରିବାରକୁ ବି ଭଲ ଭାବରେ ସେ କେୟାର ନେଇଛନ୍ତି, ସବୁ ତାଙ୍କ ଡ୍ୟୁଟିକି କରିଛନ୍ତି, କିନ୍ତୁ ଜଷ୍ଟ ରିଟାୟାର୍ଡ଼ ପରେ ମରିଗଲେ କିମ୍ବା ଅଳ୍ପ ବୟସରେ ମରିଗଲେ। ଆଉ ସମସ୍ତ ବହୁତ ପରିଶ୍ରମ କରିକି ପଇସା ପତ୍ର, ବ୍ୟାଙ୍କ ବାଲାନ୍ସ ସବୁ ହିଁ ରଖିଥିଲେ, କିଛି ଭୋଗ କରିପାରିଲେନି, ମରିଗଲେ। କ୍ୟାରି ଫରୱାର୍ଡ଼ ହେବ, ଇଏ ଆପେ ଆପେ ନେକ୍ସଟ ବାର୍ଥରେ ତାକୁ ସବୁ ମିଳିଯିବ ତାଙ୍କୁ। ଯଦି ଭଲ କିଛି ଜଣେ ବ୍ୟକ୍ତି କରିଛି, ବହୁତ ଭଲ ମିଳିବ। ଯଦି ଖରାପ କିଛି କରିଛନ୍ତି, ବହୁତ ଖରାପ କର୍ମ ସବୁ ବ୍ୟାଙ୍କରେ ରଖିଛନ୍ତି, ବାଲାନ୍ସ ଖରାପ ବି ମିଳିବ। ଏଇଟାକୁ ଯେତେ ଇଏ ହେଉଛି ପାଷ୍ଟ ଲାଇଫ୍ର, ଏ ହେଉଛି କର୍ମଫଳ, ଯେଉଁଟାକି କୁହାଯାଏ ଭୋଗଯୋନି। ଆକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ଯେତିକି ନେଇକି ଆସିଛନ୍ତି ସେତିକି ଭୋଗ କରିବେ। ଯଦି ଭୋଗ କରିସାରିଲା ପରେ ଆପଣଙ୍କର କିଛି ନା କିଛି ଗୋଟେ ଏଣ୍ଡ ହେବ ଲାଇଫ୍ର। ଯଦି ବହୁତ ଆଣିଛନ୍ତି, ପୁରା ଲାଇଫ୍ ଆପଣ ଭୋଗ କରିବେ, ବହୁତ ଧନୀ ଘରେ ଜନ୍ମ ହେବେ, ଆପେ ଆପେ ସବୁ ମିଳିଯିବ, ସବୁ କାମ ବି ଇଜିଲି ହେଇଯିବ, ଲାଇଫ୍ ଇଜି ହେଇଯାଇଥାଏ।
କାରଣ ପରିଶ୍ରମ ଫଳ କେବେ ବି ବୃଥା ହୁଏ ନା, କିଛି ବି ବୃଥା ହେଇନଥାଏ। ଏଣୁ କର୍ମ ସେଥିପାଇଁକି କୁହାଯାଇଥାଏ, କର୍ମ କରି କରିକି ଚାଲ, ଫଳ ଆଶା କରନା, ଗୀତାରେ କୁହାହେଇଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ବେଳେବେଳେ କ'ଣ ହୁଏ କି ଏକ ଷ୍ଟୁଡେଣ୍ଟ ବହୁତ ପରିଶ୍ରମ କରିଥାଏ, ଭଲ ରେଜଲ୍ଟ କରେ ନା, କିନ୍ତୁ ଅଳ୍ପ ପଢ଼ିକି ଗୋଟେ ଗୋଟେ ପିଲା ବଢ଼ିଆ ରେଜଲ୍ଟ କରନ୍ତି, ବହୁତ ଜଲ୍ଦି ଜବ୍ ପାଇଯାଆନ୍ତି, ସବୁକିଛି ସେଟେଲ୍ ହେଇଯାଏ। କିନ୍ତୁ ତାଙ୍କୁ ଜେଲସି କରିବା, ସେ ଏମିତି ହେଇଗଲା ସେମିତି, ଦୋଷୀ ଦେବା ନିଜକୁ, ନିଜ ଭାଗ୍ୟକୁ, ନିଜ ପ୍ୟାରେଣ୍ଟସ୍କୁ, ଏସବୁ ଆଦୌ କରନ୍ତୁ ନାହିଁ। କାରଣ ସେ ପୂର୍ବଜନ୍ମର ଫଳ ନେଇକି ଆସିଛି, ସେଥିପାଇଁକି ତାର ଏଇସବୁ ଜଲ୍ଦି ସବୁ ଠିକ୍ଠାକ୍ ହେଇଯାଉଛି। ଯଦି ପୂର୍ବ ଜନ୍ମର ଫଳକୁ ଆପଣ ଭୋଗ କରୁଛନ୍ତି, ଏବେ ଯାହା କରୁଛନ୍ତି ଇଏ ମଧ୍ୟ ଆର ଜନ୍ମକୁ ଭୋଗ କରିବେ। କେତେବେଳେ ହିସାବ ଆମେ କରିପାରିବା ନାହିଁ, କେତେବେଳେ ସରିଗଲା ଆଉ କେତେବେଳେ ଆମକୁ ଆଉ ଭୋଗ କରିବାକୁ ପଡ଼ିବ ଏଇ ଜନ୍ମର। କିଛି ଲାଇଫରେ କିଛି ଏଇ ଜନ୍ମର ଯଦି ବି ସରିଗଲା ବାଲାନ୍ସ, ତାପରେ ଏଇ ଜନ୍ମର ବି ଫଳ ଭୋଗ ବି କରିପାରିବା। ଯଦି ବହୁତ ଅଛି ତାହେଲେ ଆମେ ଆର ଜନ୍ମରେ କରିବା। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଗୋଟେ କୌଣସି ଲାଇଫର ଫଳ ଭୋଗ କରୁଛେ, ସେତେବେଳେ ଆମେ ବେଳେବେଳେ ଦେଖିଛେ ଗୋଟେ ଲୋକ ବହୁତ ଖରାପ କର୍ମ କରୁଛି, କିନ୍ତୁ ତାକୁ ଦଣ୍ଡ ମିଳୁନି, ସବୁଥିରୁ ସେ ବାହାରି ଆସୁଛି, କିଛି ବି ତାକୁ ଖରାପ କର୍ମ କଲେ ବି ତାର କିଛି ଅସୁବିଧା ହେଉନି। ଆମେ ଭାବୁଛେ କାହିଁକି ଏମିତି ହେଉଛି, ସିଏ ତ ଏତେ ଖରାପ କର୍ମ କରୁଛି, ଭଲରେ ଅଛି, ମୁଁ ସତ ନ୍ୟାୟରେ ଚଳିକି ମୁଁ ବି କଷ୍ଟ ପାଉଛି। ଏହାର କାରଣ ହେଉଛି ସେ ଯେତେବେଳେ ଖରାପ କର୍ମ କରିକି ଭଲ ଫଳ ପାଉଛି, ସେତେବେଳେ ସେ କେଉଁ ଜନ୍ମର ଭଲ କର୍ମର ଫଳ ସେ ଭୋଗ କରୁଛି। ଏଇ ଯେଉଁ ଖରାପ କର୍ମ କରୁଛି, ଏଇ ଫଳ ସେ ନିଶ୍ଚୟ ଭୋଗିବ। ଯେତେବେଳେ ଭଲ କର୍ମର ଫଳ ସରିଯିବ, ଏଇ ଜନ୍ମରେ ସରୁ କିମ୍ବା ଆର ଜନ୍ମରେ ସରୁ, ନିଶ୍ଚୟ ସେ ଭୋଗ କରିବ। ସେଥିପାଇଁକି ସବୁବେଳେ କର୍ମ କରିଚାଲ, କେବେ ବି କର୍ମକୁ ଛାଡ଼ିବ ନାହିଁ, ରେଜଲ୍ଟ ଯାହା ବି ହଉ। You should not give up your karma. ଆପଣଙ୍କୁ ଇଏ ହେଉଛି ଭୋଗଜନୀ। କର୍ମଜନୀ ବିଷୟରେ ମୁଁ ଆଗ ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି, ନେକ୍ସଟ ଡେରେ କହିବି। ମେଷ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଖୁସି ରହିବେ, ଏକ୍ସାଇଟେଡ଼ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ୱିଶ ଆଜି ଫୁଲଫିଲ୍ ହେବ। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ବହୁତ କାମ କରିବେ, କ୍ୟାରିୟରକୁ ନେଇକି, କାମକୁ ନେଇକି ଆଜି ଏକ୍ସାଇଟେଡ଼ ରହିବେ। ଆଉ କିଛି କାମ ରିଲେଟେଡ଼ ଆପଣଙ୍କୁ ନ୍ୟୁଜ୍ ବି ମିଳିବ। ବହୁତ ବିଜି ରହିବେ, କିଛି ମିଷ୍ଟେକ୍ କରିପାରନ୍ତି, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣ ଆଜି ହଳଦୀ ସିନ୍ଦୁର ଟୀକା ଲଗାନ୍ତୁ। ମିଥୁନ ରାଶି, ଭାଗ୍ୟ ବି ସାଥୀ ଦେବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ସିନିୟର ପର୍ସନଙ୍କ ଠାରୁ ଆଜି ଗାଇଡ଼ାନ୍ସ ମିଳିବ। ଆଜି କିଛି ଆପଣଙ୍କ ସହିତ ଭଲ ହେବ। ଆପଣ ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ଆଜି ଆନାଲିସିସ୍ କରିବେ, କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ସାମାନ ଆପଣଙ୍କର ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ପେପର କାମ କରିପାରନ୍ତି, କାମ ଆଜି ସୁରୁଖୁରୁରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କୌଣସି କାମ ଯଦି ଚାହୁଁଛନ୍ତି ଷ୍ଟାର୍ଟ କରିପାରନ୍ତି, ସେଥିପାଇଁକି ଗଣେଶ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। କନ୍ୟା ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ହେଲ୍ଥ ରିଲେଟେଡ଼ ଆପଣ ଆଜି ବହୁତ କେୟାର ନିଅନ୍ତୁ, ଖାଦ୍ୟ ସହିତ ଯୋଗା ଏକ୍ସରସାଇଜ କରନ୍ତୁ। ତୁଳା ରାଶି, କିଛି ଏଣ୍ଟରଟେନମେଣ୍ଟରୁ ଖୁସି ପାଇବେ, ଜ୍ଞାନ ପ୍ରାପ୍ତି ହେବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ସିନ୍ଦୁରର ସ୍ୱସ୍ତିକ କରନ୍ତୁ, କୌଣସି ଜାଗାରେ କରିପାରିବେ, ସିମ୍ବଲ ଖାଲି କରିବା ଦରକାର। ବିଛା ରାଶି, ଆପଣ ଘରର ପରିବେଶରେ ଆଜି ବହୁତ କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ଲାନିଂ କରିବେ, ଘର କାମ ବି ଅଛି କିଛି କରିବେ, ପର୍ସନାଲ କାମ, ପ୍ରଫେସନାଲ କାମ, ଆଜି ବହୁତ ବିଜି ରହିବେ। ଘରୋଇ କାମରେ କିଛି ଆଜି ଟାଇମ୍ ବି ଦେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆଜି ଏନର୍ଜେଟିକ୍ ରହିବେ, କାମକୁ ବହୁତ ଭଲ ଭାବରେ କରିବେ। ଆଜି ଫୋନ୍ ଦ୍ୱାରା କିଛି କାମ ହେଇଯିବ, ଏକ୍ସାଇଟ୍ ରହିବେ, ବହୁତ ଭଲ ଦିନ ଅଛି। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ଦାନ୍ତର କେୟାର ନିଅନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ପରିବାରରେ କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କିଛି କାମ ସ୍ଲୋ ପ୍ରୋସେସ୍ ହେଇଯିବ, ପେସେନ୍ସ ରଖନ୍ତୁ। ଆପଣଙ୍କୁ ବ୍ୟସ୍ତ ହେଇକି କିଛି କାମ ନ କରିବା ପାଇଁକି ଆଜି ଆଡ଼ଭାଇସ୍ ଦେଉଛି। ଆପଣ ଆଜି ପେସେନ୍ସ ସହିତ ରୁହନ୍ତୁ। ଓಂ ହଂ ହନୁମନ୍ତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ମାନ ସମ୍ମାନ ପାଇବେ। ଆଜି ଖାଦ୍ୟ ଭଲ ମିଳିବ, ସାତ୍ୱିକ ଖାଦ୍ୟ ଖାଇବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ବହୁତ ଭଲ ସ୍ୱପ୍ନ ବି ଦେଖିପାରନ୍ତି। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କ୍ଷୀର ହଳଦୀ ପିଅନ୍ତୁ। ମୀନ ରାଶି, କିଛି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ, ଭଲ ଦିଗରେ ଖର୍ଚ୍ଚ ହେବ, କିଛି ପ୍ଲାନିଂ କରିବେ, ନିଜର ସ୍କିଲ୍ କିଛି ବାହାରିବ, ନିଦ ବି ଠିକ୍ ହେବ ନାହିଁ। ଆପଣ ଆଜି କୌଣସି ଶୁଭ କାର୍ଯ୍ୟରେ କିଛି ଟାଇମ୍ କି ଏନର୍ଜି ଦେବେ। ହନୁମାନ ଚାଳିଶା ଶୁଣନ୍ତୁ। ମଙ୍ଗଳ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଅଟା ଗୁଡ଼ ପିମ୍ପୁଡ଼ିକୁ ଦିଅନ୍ତୁ, ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ, ନୃସିଂହ ସ୍ତୋତ୍ର ପାଠ କରନ୍ତୁ, ଓಂ ଭୌମାୟ ନମଃ ମଧ୍ୟ ଜପ କରନ୍ତୁ, ତମ୍ବା ପାତ୍ରରେ ଜଳ ବି ପିଅନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ, ଦେବଦେବୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଆପଣ ଆଜି 9 ରେଡ଼୍ କଲର୍ ଇଙ୍କରେ 9 ଲେଖନ୍ତୁ, ଆପଣଙ୍କୁ ମଙ୍ଗଳ ଗ୍ରହ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।